ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରାମ ରାମାୟ ନମଃ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ସିଂହ ରାଶି ଗ୍ରହଣ ଆପଣଙ୍କର ତୃତୀୟ ସ୍ଥାନ ଏବଂ ଭାଗ୍ୟ ସ୍ଥାନରେ ସିଂହ ରାଶିର ଗ୍ରହଣ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ ଏବଂ ଭାଗ୍ୟସ୍ଥାନ ପିତାର ସ୍ଥାନ। ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ। ସୂର୍ଯ୍ୟଗ୍ରହଣ ଯଦ୍ୟପି ମାନ୍ୟ ନାହିଁ, କିନ୍ତୁ ଫିର୍ ବି ଗ୍ରହଣ ତ ଗ୍ରହଣ ଅଟେ। ପରାଗତ ସୂର୍ଯ୍ୟ ପରାଗତ ସୂର୍ଯ୍ୟ ପରାଗ ଅଟେ ଏବଂ ଆପଣଙ୍କର ଲଗ୍ନେଶ ହେଇକି ୟା ଭିତରେ ପ୍ରବେଶ, ଅର୍ଥାତ୍ ତୃତୀୟ ସ୍ଥାନରେ ଆପଣଙ୍କର ପରାକ୍ରମର ଉଗ୍ରତା ବଢ଼ିବ। ଇଆଡ଼େ ତୁଳା ସିଂହ ରାଶି ଉପରେ ଶନି ଏବଂ ରାହୁର ବିଗତ ବର୍ଷେ ହେଲା ଦୃଷ୍ଟି ଯେବେଠୁ ଅଛି, ସିଂହବାଲାଙ୍କର ବେଡ଼ା ଗରଦ ହେଇକି ଅବସ୍ଥାରେ ଅଛି। ମୁଣ୍ଡ ଖରାପ, ବ୍ରହ୍ମା ବିଷ୍ଣୁ ମହେଶ୍ୱର fail, mobile switch off, laptop, WhatsApp block, Facebook block ଇତ୍ୟାଦି ଇତ୍ୟାଦି, ଯାହା ଯାହା ସବୁ କରନ୍ତି ଏଇ ସମୟରେ ମୁଣ୍ଡ ଖରାପ ହେଲେ ସବୁ ଚାଲିଛି। କିଛି ସିଂହ ରାଶି ବିନା ଫାଲତୁର ମାନ ସମ୍ମାନ ହାନିର ପରିସ୍ଥିତିରେ ମଧ୍ୟ ପଡ଼ିଛନ୍ତି ଏବଂ ମୁଣ୍ଡ ଭ୍ରମ ଅବସ୍ଥାରେ ରହିଛି। ଅନେକ କାମ କରିବ, ଯେଉଁ କାମ କରିବା କଥା ସେ କାମ ଛାଡ଼ିକି ଅନ୍ୟ କାମରେ ମନ ଭ୍ରମ କରୁଛି। ନିଜର ଦିନଚର୍ଯ୍ୟା ବା ଜୀବନଚର୍ଯ୍ୟାକୁ ବାଲାନ୍ସ କରିପାରୁନାହାନ୍ତି। ତତ୍ ସହିତ ତା ଉପରେ ଏବେ ସିଂହ ରାଶିର ମାଲିକ ସୂର୍ଯ୍ୟଙ୍କର ଉପରେ ରାହୁର ଦୃଷ୍ଟି ଆଉ ଜୋରରେ ପଡ଼ିବ, କେତୁ ସହିତ ଗ୍ରହଣ ହେବ। ଅର୍ଥାତ୍ ପରିବାରରେ ଏବଂ ମାନସିକ ଭାବରେ ଅନେକ ପ୍ରକାର ବିଭ୍ରମତାର ସାମ୍ନା କରିବାକୁ ପଡ଼ିବ। ଭ୍ରମ ନାହିଁ, ତାଠୁ ଅଧିକା ମେଣ୍ଟାଲ ଟେନସନ୍ ବଢ଼ିପାରେ, ଚିନ୍ତା ବଢ଼ିପାରେ, ବିନା ଫାଲତୁର ଖର୍ଚ୍ଚ ବଢ଼ିପାରେ, ଅତି ଉଗ୍ର ଉର୍ଜା ହେଇପାରେ, କ୍ରୋଧ ଆସିବାର ସମ୍ଭାବନା ବେଶୀ, ଜିଦ୍ଦି ଏବଂ କ୍ରୋଧର ମାତ୍ରା ବଢ଼ିପାରେ। ଧନ ପରିସ୍ଥିତି ଉତ୍ତମ ଥିଲେ ସୁଦ୍ଧା, ଧନ ପ୍ରାପ୍ତି ଯୋଗ ଏଇ ଗ୍ରହଣ ଦେଖାଯାଉଥିଲେ ସୁଦ୍ଧା, ଛୋଟ ଭାଇ ଭଉଣୀମାନଙ୍କ ଉପରେ କୌଣସି ନା କୌଣସି ଦୁଷ୍ପ୍ରଭାବ ପଡ଼ିବାର ସମ୍ଭାବନା କିଛି କମ୍ ନାହିଁ। ପଡ଼ୋଶୀ, ବନ୍ଧୁ, ମିତ୍ର ଇତ୍ୟାଦି କ୍ଷେତ୍ରରେ ଦୁଷ୍ପ୍ରଭାବର ସମ୍ଭାବନା ଦେଖାଯାଉଛି। ପ୍ଲସ୍ ଅଗ୍ନି ଇତ୍ୟାଦିର ସମସ୍ୟା ମଧ୍ୟ ଏଇ ଜାଗାରେ ଦେଖାଯାଉଛି। ଏବଂ ନବମ ସ୍ଥାନ ଅର୍ଥାତ୍ ପିତା ଘରୁ କିଛି ଚୋରି ହେବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି। ଯେଉଁଟା ପିତାର ଘର ଥିଲା, ସେଠୁ ସମ୍ଭାବନା ଜ୍ୟୋତିଷରେ ଏଠି ଗୋଟେ ସମ୍ଭାବନାତ୍ମକ ପରିସ୍ଥିତି ସିଂହ ରାଶିବାଲାଙ୍କର, ଯଦି ତାଙ୍କର ବାହା ହେଇଥିବେ ବାପା ଘର, ତ ସେଇଠୁ ଚୋରିର ସମ୍ଭାବନା ଅଛି। କୌଣସି ନା କୌଣସି ପ୍ରକାର ସମ୍ଭାବନା ଥିବ, ଡାଇରେକ୍ଟ ଥାଉ, CCTV ଲଗେଇଥିଲେ ସମ୍ଭାବନା କମ୍ ଅଛି, କିନ୍ତୁ କିଛି ଲୋକଙ୍କ ସିଂହ ରାଶିବାଲା ଫେସ୍ କରିବେ ଏଇ ଜିନିଷଟା। କଣ୍ଡିସନ୍ ଦାମ୍ପତ୍ୟ ଜୀବନରେ ଟିକେ ଯଦି କୁଣ୍ଡଳୀ ଠିକ୍ ଅଛି ତାହେଲେ କିଛି ହେବନି, ଯାହାର କୁଣ୍ଡଳୀ ଠିକ୍ ନାହିଁ ବିଚ୍ଛେଦାତ୍ମକ ସ୍ଥିତି ବଢ଼ିପାରେ। ଛାତ୍ରମାନଙ୍କର ଶିକ୍ଷା କ୍ଷେତ୍ରରେ ମନ ଯଦ୍ୟପି ଉତ୍ତମ ରହିବ, ତେବେ ମଧ୍ୟ ଏକାଗ୍ରତାରେ ଟିକେ କମି ଆସିବ। ଅର୍ଥାତ୍ ଏ ଗ୍ରହଣ, ଚନ୍ଦ୍ରଗ୍ରହଣ, ନବମ ସ୍ଥାନ ଏବଂ ତୃତୀୟ ସ୍ଥାନର ସ୍ଥିତି ପ୍ରାୟ ସିଂହ ରାଶି ପାଇଁ 40% ଭଲ କହିଲେ 60% ଭଲ ନାହିଁ ବୋଲି କୁହାଯିବ। ଶାରୀରିକ ସ୍ଥିତି ଏବଂ ମାନସିକ ସ୍ଥିତି ଯଦ୍ୟପି ଦୁସ୍ଥ ରହିବ ନାହିଁ, କିନ୍ତୁ ସମ୍ଭବତଃ ଯଦି ଦଶା ଅନ୍ତର୍ଦଶା ଠିକ୍ ଚାଲିନାହିଁ, ତାହେଲେ ଏଇଭଳିଆ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିଶ୍ୱସ୍ତ ଲୋକ ଦ୍ୱାରା ଧୋକା ପାଇବା କିମ୍ବା ବିଶ୍ୱସ୍ତ ଲୋକ ଦ୍ୱାରା କୌଣସି ନା କୌଣସି ପର୍ଦ୍ଦାଫାଶ ହେବା ବା ଜାଣିବେ ଯେ ଜୀବନଟା ସାରା କେମିତି ଘୁଟୁ ବନାଉଥିଲା, ୟାର ସମ୍ଭାବନା ଏ ମାସରେ ବହୁତ ଦେଖାଯାଉଛି। ତେଣୁ ସିଂହ ରାଶିବାଲାମାନେ ଏହି ସମୟରେ ମା ଦକ୍ଷିଣକାଳୀଙ୍କର ଏବଂ ମା ଦୁର୍ଗାଙ୍କର ଶରଣାପନ୍ନ ହେଇକି ନବରାତ୍ର ବିଧେୟ। ଯଦି ଧାର୍ମିକ ଶକ୍ତି ଥିବ, ଏଇଭଳିଆ ଗ୍ରହଣଜନିତ ରିଷ୍ଟ ଇତ୍ୟାଦି ଖଣ୍ଡନ ହେବ। ଧନ୍ୟବାଦ, ନମସ୍କାର।